1,17,000 କୋଟି ଟଙ୍କା ହୋଇଛି। ସେଥିପାଇଁ ବ୍ୟାଙ୍କ ତାଙ୍କର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତିକୁ ନିଲାମ କରୁଛି। ସରକାରୀ ପ୍ରଥମ ନିଲାମ ଡାକ 1,17,000 କୋଟି, 1,25,000 କୋଟି, 1,35,000 କୋଟି।
ପାଗଳ ହେଇଯିବି। ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଜି ନିଲାମ ହେଇଗଲା। ମରିଯିବି ମୁଁ, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ, ପାଗଳ।
ଡାଡି, ଡାଡି, ଏସବୁ କେମିତି ହେଲା ଡାଡି? ସତରେ କଣ ଆପଣ ବ୍ୟାଙ୍କରୁ ଲୋନ ନେଇଥିଲେ?
ନାଇଁ ରେ ସ୍ୱରାଜ, ମୁଁ କେବେ କୌଣସି ବ୍ୟାଙ୍କରୁ ଟଙ୍କା ବି ଲୋନ ନେଇନି।
ଲୋନଟା ମୁଁ ନେଇଥିଲି, ତାପରେ ତମ ପ୍ରପର୍ଟିର ମର୍ଗେଜ ରଖି। ଆଉ ତା ନ ହେଇଥିଲେ ତମ କମ୍ପାନୀର ସାଧାରଣ ମ୍ୟାନେଜରରୁ ବିଧାୟକ ହେଇଥାନ୍ତି କେମିତି?
ବେଇମାନ, ବିଶ୍ୱାସଘାତକ, ତୁ ମୋ ବିଶ୍ୱାସରେ ବିଷ ଦେଇଦେଲୁ। ଏଇଠି ଏଇ ମୁହୂର୍ତ୍ତରେ ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି। ହଁ, ଶେଷ କରିଦେବି।
ଚୁଲବୁଲ କୁରକୁରେ ସବୁ ସ୍କେଲରେ। ସାରା ଚୁଲବୁଲ କୁରକୁରେ ସାମନେ ଦାଦାଗିରି, ହାତ କଡ଼ି ପକାଇ ଥାନାରେ ପୁରେଇ ଦେବି, ମଜା ନଉଥିବି।
ଆଉ ଯଦି ହାତ କଡ଼ି ପକେଇବାର ଅଛି, ଏଇ ବେଇମାନଟା ହାତ ପକାନ୍ତୁ। ଏଇ ନିମକ ହାରାମ ତମ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ଆମକୁ ସର୍ବସ୍ୱାନ୍ତ କରିଦେଇଛି।
ଏବେ କେମିତି ଲାଗୁଛି ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ? ସେଦିନ ମତେ ତମେ ଯୋଉ ଅପମାନ ଦେଇଥିଲ, ଏଇଟା ହଉଛି ତାର ପ୍ରଥମ ଝଟକା। ଏମିତି ତମେ ଅନେକ ଝଟକା ଖାଇବ, ସେଥିପାଇଁ ତମେ ପ୍ରସ୍ତୁତ ହେଇକି ରୁହ।
ତୋ ବୋପା ଯେମିତି, ମୁଁ ବି ସେମିତି। ଭଲ ହେଇଛି ସେଦିନ ମୋ ଡାଡି ମୋ ଆଖି ଖୋଲି ଦେଇଛନ୍ତି, ନହେଲେ ତୁ ଯେମିତିକା କଳା ଲାଗୁନି, ସାରା ଜୀବନ ମତେ ଚୋଟ ମାରି ମାରି ଅଣନିଶ୍ୱାସୀ କରିଦେଇଥାନ୍ତୁ।
ବର୍ତ୍ତମାନ ନିଲାମର ପରବର୍ତ୍ତୀ ଡାକ 1,35,000 କୋଟି। ଆଉ କି ନିଲାମ ବଢିବାକୁ ଅଛନ୍ତି କି? 1,35,000 କୋଟି।
2 ଲକ୍ଷ କୋଟି।
2 ଲକ୍ଷ କୋଟି, 2 ଲକ୍ଷ କୋଟି ଏକ, 2 ଲକ୍ଷ କୋଟି ଦୁଇ, 2 ଲକ୍ଷ କୋଟି ତିନି। ଆଜିଠାରୁ ସଂଘର୍ଷ ସନ୍ଧି ବିଗ୍ରହଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଗୁଣି ମର୍ଦ୍ଦରାଜ।
ଏ ଶୁଣ, ଏ କାଇଁ ଆଉ ଛିଡ଼ା ହେଲ? ଚାଲ। ଶୁଣ, ଏ ଘରୁ ଗୋଟିଏ ଜିନିଷ ବି ତମେ ନେଇ ଯାଇପାରିବ ନାହିଁ। ଯୋଉ ବାଟେ ବାଟେ ଛିଡ଼ା ହେଇଛ, ସେଇ ବାଟେ ବାଟେ ଚାଲିଯାଅ।
ଆଜିର ପରିସ୍ଥିତି ଦେଖି ମତେ ଭାରି ଦୁଃଖ ଲାଗୁଛି ସଂଘର୍ଷ ବାବୁ। ଆୟ ତମ ଭାଗ୍ୟ ତ ମନ୍ଦ, କହିବ କାହାକୁ? ଆଉ ମୁଁ ସାଲା ଏମିତି ଏକ ଚୁତିଆଟା ଅଛି, ତମ ପାଇଁ ମୋର ଦୟା କି ମମତା ଟିକିଏ ହେଲେ ବି ନାହିଁ। ଆଉ କାହିଁ ଠିଆ ହେଲ? କଣ ଅତିଥି ଚର୍ଚ୍ଚା ହବ ନା ଥଣ୍ଡା ସରବତ ପିଇ ଏଠୁ ଯିବ ବା?
ମନେ ରଖ ମାଗୁଣି ମର୍ଦ୍ଦରାଜ, ତୋ ଦିନ ନିଶ୍ଚୟ ଆସିବ। ମୋ ଆଖିରୁ ଯେତିକି ଲୁହ ଝରିଛି, ତୁ ତାର ଦି ଗୁଣା କାନ୍ଦିବୁ। ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବୁ ସତ, ତଣ୍ଟି ଶୁଖିଗଲା ବେଳେ ପାଣି ଟୋପାଏ ଦେବାକୁ କେହି ନଥିବେ।
ଚୁତିଆଟା। ଆରେ ଯା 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 ଯା, ବଡ଼ ଦାଣ୍ଡରେ ଯାଇ ଭିକ ମାଗିବୁ ଯା। ଆରେ ସାଲା, ସେଦିନ ମତେ ଚୋରି କେସରେ ଥାନାରେ ପୁରେଇଦେଲୁ, ହେଲେ ଆଜି ମୁଁ ତମ ବୋପା ପୁଅ ଦିଟାଙ୍କର ଅସଲି ମଜା।
ମିଷ୍ଟର ସ୍ୱରାଜ, ଏଇଟା ହଉଛି ମୋର ବାହାଘର କାର୍ଡ। ହଁ ଶୁଣ, ବାପ ପୁଅ ଦି ଜଣ ନିଶ୍ଚୟ ଯିବ, ପେଟ ଭରି ଖାଇବ ଆଉ 4 ଦିନ ପାଇଁ ଖାଦ୍ୟକୁ ବାନ୍ଧିକି ଆଣିବ। ମୁଁ ଏବେ ଆସୁଛି। ବାଏ ବାଏ।
ଆରେ ଶଳା ବୁଢା, ଆଉ ପୁଅକୁ ନେଇକି ଯାଉନୁ। ଆରେ ମୋ ମୁଣ୍ଡକୁ ପିତ୍ତ ଚଢିବ। ତୁ ଜାଣିନୁ ମୋ ନାଁ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ।
ଆରେ ସେମିତି କେମିତି ଚାଲିଯିବ? ମୁଁ ତାଙ୍କ ଘରେ କେମିତି ରାଜ କରୁଛି ଟିକେ ଦେଖିକି ଯିବେ ନା। ଓ ଆଇଆଇସି ବାବୁ, ଆ ଟିକେ ଠିପି ଖୋଲା ହଉ।
ହଉ ହଉ।
ଭାଇ ଠିଆ ହେବେ, ଯାବେ।
କାହିଁକି ଠିଆ ହେଲ ଡାଡି? ଏ ଘର ଆଜିଠାରୁ ଆମର ନୁହଁ, ସେମାନଙ୍କର ହେଇଯାଇଛି। ଏଠି ରହିଲେ ସେମାନେ ଆମ ଉପରେ ଜୁଲୁମ କରିବେ। ମୁଁ ସବୁ କିଛି ସହିଯିବି, ହେଲେ ଆପଣଙ୍କୁ କିଏ କଣ କହିଲେ ମୁଁ କେମିତି ସହିବି? ଚାଲ ଡାଡି, ଆମେ ଏଠୁ ଚାଲିଯିବା।
ପରିଶ୍ରମର ଫଳ, ପରିଶ୍ରମର ଫଳ ଗୋଟିଏ ବେଇମାନି ହାତକୁ ଚାଲିଗଲା ରେ ସ୍ୱରାଜ। ସେଦିନ ତା ମାୟା ଜାଲରେ ମୁଁ ଏମିତି ଛନ୍ଦି ହେଇଯାଇଥିଲି ଯେ ତାକୁ ବି ବିଶ୍ୱାସ କରିବାକୁ ବାଧ୍ୟ ହେଲି। ତାରି ପରିଣାମଟା ମତେ ଆଜି ଭୋଗିବାକୁ ପଡୁଛି। ଏ ସ୍ୱରାଜ, ଜାଣିଛୁ, ମହାପୁରୁଷମାନେ କହନ୍ତି ଏ କଳା ଦୁନିଆକୁ ଭରସା ନାହିଁ।
ମୁଁ ପରା ତୁମ ସାଥିରେ ଅଛି। ଏତେ ବଡ଼ ସହରରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାର ଅଭାବ ହବନି। ମୁଁ ତୁମକୁ କଥା ଦଉଛି, ତୁମ ହାତରୁ ଯାହା ସବୁ ଯାଇଛି, ସେ ସବୁ ମୁଁ ପୁଣି ତୁମ ହାତକୁ ଫେରାଇ ଆଣିବି।
ସ୍ୱରାଜ!
ଚାଲ ଡାଡି, ଆମେ ଏଠୁ ଚାଲିଯିବା, ଚାଲିଯିବା ଆମେ।
ଧର୍ମ।